ଆମେ ସର୍ବଦା ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ରଖିଥାନ୍ତି। ଆମେ ସମସ୍ତେ ତ ନୁହନ୍ତି, ଯେଉଁମାନେ ଭଗବାନଙ୍କୁ ଆସ୍ଥା ରଖନ୍ତି। ମନେ କରାଯାଉ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଯଦି ସିଏ ଆମର ପ୍ରଶ୍ନର ଉତ୍ତର ଦେଇଦେଲେ, ଯଦି ଆମ ଡାକ ଶୁଣିଲେ, ତାହେଲେ ଆମର ବିଶ୍ୱାସ ଆହୁରି ତାଙ୍କ ଉପରେ ବଢ଼ିଯାଏ। ଭଗବାନ ଯଦି ଆମ ଡାକ ଶୁଣନ୍ତି, ତାହେଲେ ତାଙ୍କ ପ୍ରତି ଥିବା ବିଶ୍ୱାସ ଦ୍ୱିଗୁଣିତ ହେଇଯାଏ, ବହୁଗୁଣିତ ହେଇଯାଏ। କିନ୍ତୁ ଯଦି ଆମ ଡାକ ଶୁଣିବାରେ ସିଏ ବିଳମ୍ବ କଲେ, ତାହେଲେ ଆମର ଧୈର୍ଯ୍ୟ ବଢ଼ିଯାଏ, ଆମର ଧୈର୍ଯ୍ୟ ତିଆରି ହୁଏ। ଧୈର୍ଯ୍ୟ ବି ଗୋଟେ ମହତ୍ୱପୂର୍ଣ୍ଣ ଗୁଣ ନା। ମନେ କରାଯାଉ ବହୁତ ପ୍ରାର୍ଥନା କଲେ, ଭଗବାନଙ୍କୁ ଡାକି ଡାକି ତଣ୍ଟି ଶୁଖିଗଲା, କିନ୍ତୁ ଭଗବାନ ଆମ ଡାକ ଶୁଣିଲେନି। ତାମାନେ କ'ଣ ଭଗବାନଙ୍କ ଉପରେ ଆମର ବିଶ୍ୱାସ ତୁଟିଯିବ? ନା। କାରଣ ସିଏ ଜାଣିଛନ୍ତି ଯେ ସେ ସମସ୍ୟାଟିକି ଆପଣ ହ୍ୟାଣ୍ଡେଲ କରିପାରିବେ, ସେଇଥିପାଇଁ ବୋଧହୁଏ ସେ ଡାକ ଶୁଣନ୍ତି ନାହିଁ।